ଗଞ୍ଜାମ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା। କ୍ୱିଣ୍ଟାଲ ପ୍ରତି 10ରୁ 15 କିଲୋ ଧାନ କଟନୀ ଛଟନୀ ପାଇଁ କୁହାଯାଇଛି। ଭଲ ଧାନକୁ ବି ଗମୁ କହି କମ୍ ମୂଲ୍ୟରେ ଧାନ ଦେବାକୁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି ମିଲର। ଯେଉଁ ଚାଷୀ ସର୍ତ୍ତରେ ରାଜି ହେଲା ମଣ୍ଡିରେ ଧାନ ରଖୁଛି, ନହେଲେ ନିମ୍ନମାନର ଧାନ କହି ଚାଷୀକୁ ଧାନ ଫେରାଇ ଦିଆଯାଉଛି। କମ୍ ମୂଲ୍ୟର ଧାନ ଦେବାକୁ କୁହାଯାଉଛି।
ନାଇଁ, 5 କେଜି କାଟୁଛୁ, କାଟିଦେଲେ ହବନି?
ନାଇଁ, 5 କେଜି କେମିତି କାଟିବା ଆଜ୍ଞା ଗମ ଧାନଟା?
ଏବେ 105 କେଜି।
ମଣ୍ଡିରେ ଦେଇକି
105 କେଜି ନଉନି କି?
105 କେଜି ମଣ୍ଡି ଗମ ଧାନଟା କିଣି ନେବି ଆଜ୍ଞା? ସେ ଧାନଟା ଧରି ଯାଅ, ନହେଲେ ତ ପ୍ରାଇଭେଟରେ ଦବ, ପଇସା ନବ, ସେଟା ଖାତାରେ ଚଢ଼ିବନି।
ପ୍ରାଇଭେଟରେ କେତେ ନେବେ?
ସେ ମେସିନ୍ ଦେଖିବାକୁ ପଡ଼ିବ କେତେ କେତେ ପରସେଣ୍ଟ ଆଉଛି, ତାକୁ ଧରି ଦିଆହବ। 1400 କି 1500 ଟଙ୍କା ଆଇବ।
ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡିରେ ନାହିଁ ନଥିବା ଅବ୍ୟବସ୍ଥା। ଜିଲ୍ଲାର ଆସ୍କା, ଧରାକୋଟ, ଶେରଗଡ଼, ହିଞ୍ଜିଳି, କବି ସୂର୍ଯ୍ୟନଗର ଅଞ୍ଚଳରେ ଥିବା ଧାନ ମଣ୍ଡିରେ ସମସ୍ୟା ସୃଷ୍ଟି ହେଉଛି। ଅନେକ ଚାଷୀଙ୍କ ଭଲ ଧାନ ହୋଇଥିଲେ ମଧ୍ୟ ମଣ୍ଡି ତାକୁ ଗମୁ ଧାନ କହି ଫେରାଇ ଦେଉଛନ୍ତି। ଏମିତିକି କ୍ୱିଣ୍ଟାଲ ପ୍ରତି 15ରୁ 20 କିଲୋ କାଟିଲେ ମଣ୍ଡିରେ ନେବୁ, ନହେଲେ ବାହାରେ ବିକ୍ରି କରିବା ପାଇଁ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଧାନ ନ ଉଠିବା ସୁଯୋଗ ନେଇ ବାହାର ବ୍ୟବସାୟୀମାନେ କମ୍ ଦାମରେ ଚାଷୀକୁ ଧାନ ବିକ୍ରି କରିବା ପାଇଁ ବାଧ୍ୟ କରୁଛନ୍ତି। ଏମିତି ସମସ୍ୟା ଭିତରେ ଖଳାଠାରୁ ଆରମ୍ଭ କରି ଘରର ଦାଣ୍ଡ ଦୁଆରେ ଚାଷୀମାନଙ୍କ ବସ୍ତା ବସ୍ତା ଧାନ ପଡ଼ି ରହିଛି। ଧାନ ବିକ୍ରି କରିବା ପାଇଁ ଗଞ୍ଜାମ ଜିଲ୍ଲାର ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉଚିତ ପଦକ୍ଷେପ ନେବା କଥା ଯେ ଯେଉଁ ଇନକ୍ୱାରି ମାଧ୍ୟମରେ ଲିଷ୍ଟଟା ଠିକ୍ ହେଇଥିଲେ ଠିକ୍ ଜାଗାରେ ଠିକ୍ ଧାନ ଯାଆନ୍ତା, କିନ୍ତୁ ତାକୁ ମିଲର ମାନେ ନିଜସ୍ୱ ପଇସାରେ କିଣିକିରି ଫୁଲଫିଲ୍ କରୁଛନ୍ତି। ଚାଷୀ ସବୁ ଯାକ ପଇସା କାଣେ ପାଇବ? ଯେଉଁ 2100 2200ରେ ବିକ୍ରି ହେଉଛି, 3100 କରାହେଇଛି, 8 କେଜି 9 କେଜି କଟନୀ ଛଟନୀରେ ଯାଉଛି। ଆଉ ଯାହା ପାଖରେ ଧାନ ପ୍ରକୃତ ଧାନ ଅଛି, ଯିଏ ପ୍ରକୃତ ଚଷା, ତାର ଲିଷ୍ଟରେ ନାଁ ନାହିଁ।
ଭଲ ଧାନ ହେଲେ ଅଛି, ତା ଭିତରେ 15 ବସ୍ତାକୁ 27 ବସ୍ତାରେ 15 ବସ୍ତା କି 16 ବସ୍ତା ଭଲ ଧାନ ଥିବ, ସବୁ ଜାଗା। ଆଉ ସେ ଧାନ ଅଛି, ଆଉ ଦେଇନୁ, ଅଛି ଆଗା ସେ ଧାନ। କ'ଣ କରିବା, ବେପାରୀ ଦେବା, କ'ଣ କରିବା ବୋଲୁଛି, ଆଉ ମଣ୍ଡି ନେଉନି। ତାର କ'ଣ ସେ ବିକିରି ଆଗା ସୁଝିବା, ଆଉ ଯାହା ହେଲେ ରେଟ୍ କାଟି ବିକିବା ଆଉ।
15 କେଜି ଦେଲେ ଦେବୁ, ନେବୁ। କୁଇଣ୍ଟାଲକେ 15 କିଲୋ 20 କିଲୋ ଏମିତି ମାଗୁଛନ୍ତି, ନହେଲେ ନେଉନି। ଆଜ୍ଞା, ନେବି ପଳାଉଛନ୍ତି ଫେରେଇକିରି। ଆଉ ଥରେ ମେଲିକି ନେଉଛନ୍ତି, ଆଉ ଥରେ ଫେରଉଛନ୍ତି। 20 କେଜି ଦେଲେ ଆଗା ରଖୁ ବୋଲି କହୁଛନ୍ତି, ହଇରାଣ କରୁଛନ୍ତି।
କେବଳ ସେତିକି ନୁହେଁ, ପ୍ରତିବର୍ଷ ଜିଲ୍ଲାର କିଛି ମାଫିଆ ମିଲର ଚାଷୀଙ୍କ ଧାନକୁ କିଭଳି 2-3 ମାସ ଭିତରେ ଚଳୁ କରିଦେବେ ସେ ନେଇ ଚକ୍ରାନ୍ତରେ ରହିଥାନ୍ତି। କେବଳ ଧାନର କଟନୀ ଛଟନୀର କଥା ନୁହେଁ, ଭଲ ଧାନକୁ ଗମୁ ଧାନ କହି ବିଭିନ୍ନ ଆଳରେ ଚାଷୀକୁ ଠକୁଥିବା ବେଳେ ଚାଷୀଙ୍କୁ ଅଖା ମଧ୍ୟ ଦିଆଯାଉନାହିଁ। ଅଖା କିଣାରେ ଯୋଗାଣ ବିଭାଗ, ସମିତି ଓ ମିଲର ମିଳିତ ଭାବେ ଲକ୍ଷ ଲକ୍ଷ ଟଙ୍କା ହେରଫେର କରୁଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ଆସ୍କା କଂଗ୍ରେସ। ତୁରନ୍ତ ଘଟଣାର ସମାଧାନ କରାଯାଉ, ନହେଲେ ଆସନ୍ତା ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱ ଭାବେ ଗ୍ରହଣ କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ସେ ମଧ୍ୟ ଘଟଣାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଚାଷରେ ଯଦି ଆପଣ 8 କିଲୋ କାଟିଦେବେ, ତାହେଲେ ଚାଷୀ ଯିବ କୁଆଡ଼େ? ଏଇଟା ଗୋଟେ ମଲ୍ଟି ସ୍କାମ୍। ଗଞ୍ଜାମ ଜିଲ୍ଲା ଗୋଟେ କମ୍ପ୍ଲିଟଲି ଗୋଟେ ଚାଷୀ, ସମ୍ପୂର୍ଣ୍ଣ ଚାଷୀ ମାନେ ନିର୍ଭର ଚାଷ ଉପରେ। ଯଦି 8 କିଲୋ ଲେଖା କାଟିବେ, ତାହେଲେ ଏଇଟା ଗୋଟେ ବଡ଼ ସ୍କାମ୍ ନା ନାହିଁ?
କଟିଂ ଛଟିଂ ପାଇଁ ତ ସମ୍ପୂର୍ଣ୍ଣ ସମସ୍ତଙ୍କୁ ମନା କରାଯାଇଛି। ଯଦି କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଆସିବ, ତାପରେ ଆମେ ଷ୍ଟେପ୍ସ ନେବୁ, ତାପରେ ଇନକ୍ୱାରି କରାଯିବ ଆଉ ମିଲର ଏଗେନଷ୍ଟରେ ଷ୍ଟେପ୍ ଆକ୍ସନ୍ ନିଆଯିବ।
ତେବେ ଚାଷୀମାନେ କିଭଳି କଟନୀ ଛଟନୀରୁ ବର୍ତ୍ତୁଛନ୍ତି, କିଭଳି ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରୁଛନ୍ତି, ତାକୁ ହିଁ ଅପେକ୍ଷା। ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।